ଉଦିତ, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ, ପ୍ରଥମେ କ୍ଷୀରର ଦର ବଢ଼ିଲା, ତାପରେ କଞ୍ଚା ଛେନାର ଦର ବଢ଼ିଲା। କଞ୍ଚା ଛେନା ଏବଂ କ୍ଷୀରର ଯେତେବେଳେ ଦର ବଢ଼ିଛି, ବାଧ୍ୟ ହୋଇକି ତା'ର ଦର କମ୍ କରିବା ପାଇଁ ମିଠା ବ୍ୟବସାୟୀମାନେ ପ୍ରତିବାଦ କରିଥିଲେ। ଦର ବୃଦ୍ଧି ହେଉଛି, ଯଦି ଦର ବୃଦ୍ଧି ହେବ ଛେନାରେ ତିଆରି ସମସ୍ତ ମିଠା ମଧ୍ୟ ଦର ବୃଦ୍ଧି ହେବ ଏବଂ ଗ୍ରାହକଙ୍କୁ ମାଡ଼ ବସିବ ବୋଲି ସେମାନେ ପ୍ରତିବାଦ କରିଥିଲେ। କିନ୍ତୁ ଛେନା ବ୍ୟବସାୟୀମାନେ ସେମାନେ ଜିଦ୍ରେ ଅଟଳ ରହିଥିଲେ। ସେମାନେ ମଧ୍ୟ ଦାବି କରିଥିଲେ ଯେ ଛେନା କେଜି ପ୍ରତି 20 ଟଙ୍କା ଦର ବୃଦ୍ଧି ହେଲେ ହିଁ ଆମେ ବିକ୍ରି କରିପାରିବୁ, ନହେଲେ ନାହିଁ। କଞ୍ଚା ଛେନା ଯେଉଁଟାକି କେଜି ପିଛା 165 ଟଙ୍କାରେ ବିକ୍ରି କରାଯାଉଥିଲା, ଏବେ ସେ 20 କେଜି ପିଛା 20 ଟଙ୍କା ବୃଦ୍ଧି କରିକି 185 ଟଙ୍କାରେ ବୃଦ୍ଧି ବିକ୍ରି କରାଯାଉଛି। ଯାହାରି ଫଳରେ ଆଜି ପାହାଳ ବ୍ୟବସାୟୀ, ମିଠା ବ୍ୟବସାୟୀମାନେ ନିଷ୍ପତ୍ତି ନେଇଥିଲେ ଏହାକୁ ବିରୋଧ କରିକି, ଯଦି ଛେନା, କଞ୍ଚା ଛେନା ଯଦି ଦର ବୃଦ୍ଧି ହୁଏ ତାହେଲେ ମିଠା ମଧ୍ୟ ବଢ଼ିବ, ଦର ବୃଦ୍ଧି ହେବ ଏବଂ ଗ୍ରାହକମାନେ ହନ୍ତସନ୍ତ ହେବେ। ଗ୍ରାହକମାନେ ଯେଉଁ ମିଠା ନେଇକି ଖାଉଛନ୍ତି, ମିଠାଟା ହୁଏତ ଖଟା ହେଇପାରେ। ସେଇଥିପାଇଁ 3 ଦିନ ପ୍ରତିବାଦ କରିକି ବନ୍ଦ କରିଥିଲେ। କିନ୍ତୁ ସଂଘ ପୁଣି ନିଷ୍ପତ୍ତି ନେଲା ଯେ ମିଠାର ମଧ୍ୟ ଦର ବୃଦ୍ଧି ହେବ, ଯେଉଁଟାକି ଆପଣ ସୂଚନା ଦେଉଥିଲେ, ଯେଉଁ 5 ଟଙ୍କିଆ ରସଗୋଲା ତା ଦର ବୃଦ୍ଧି ହେଇଛି, 6 ଟଙ୍କା 7 ଟଙ୍କାରେ ବିକ୍ରି ହେଉଛି ଏବଂ ଛେନା ଗଜା ମଧ୍ୟ ଦର ବୃଦ୍ଧି ହେଇଛି। ଛେନା ପୋଡ଼, ଛେନା ଗଜା କେଜି ପିଛା ସମସ୍ତ ଦର ବୃଦ୍ଧି ହେଇଛି। ଆପଣ ଦେଖିପାରୁଥିବେ, ଏଇ ପାହାଳ ବଜାରର ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଯେଉଁ ଗତ 3 ଦିନ ଧରିକି ଷ୍ଟ୍ରାଇକ୍ରେ ବସିଥିଲେ ବା ବନ୍ଦ କରିଥିଲେ, ପ୍ରତିବାଦରେ ଦର ବୃଦ୍ଧି ହେବା ଦାବିରେ ମଧ୍ୟ ବନ୍ଦ କରିଥିଲେ, ସିଏ ଗୋଟିଏ ଗୋଟିଏ ଦୋକାନ ଏବେ ଧୀରେ ଧୀରେ ଖୋଲିବା ଆରମ୍ଭ ହେଇଛି। ଯଦିଓ ଖୋଲିଛନ୍ତି, ତଥାପି ମିଠା ହାଣ୍ଡିରେ ମିଠା ନାହିଁ, ରସଗୋଲା ଏପର୍ଯ୍ୟନ୍ତ ଦୋକାନକୁ ଆସିପାରି ନାହିଁ। କାଁ ଭାଁ ଗୋଟିଏ ଗୋଟିଏ ଛେନାପୋଡ଼ ଏବଂ ଛେନା ଗଜା ହେଇଛି। ଏବଂ ଏଇ ଯେଉଁ ଆଜିଠାରୁ ଯେଉଁ ଦର ବୃଦ୍ଧି ହେଲା, ରସଗୋଲାର ଦାମ କେତେ ରହିବ, ଛେନା ଗଜାର ଦାମ କେତେ ରହିବ ଏବଂ ଛେନାପୋଡ଼ର ଦାମ କେତେ ରହିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏ ଯେଉଁ ପାହାଳ ମିଠା ବ୍ୟବସାୟ ସଂଘର କର୍ମକର୍ତ୍ତାମାନେ ଅଛନ୍ତି। ଆଜ୍ଞା, ଆଜିଠୁ ଦର ବୃଦ୍ଧି ହେଲା, ଗତ 3 ଦିନ ଧରି ବନ୍ଦ କରିଥିଲେ ଆପଣଙ୍କର ମିଠା ଦର ବୃଦ୍ଧି କରିବା ପାଇଁ, ବର୍ତ୍ତମାନ ଛେନାପୋଡ଼ କେଜି କେତେରେ ବିକୁଛନ୍ତି?
ଜୟ ଜଗନ୍ନାଥ। ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ବର୍ତ୍ତମାନ 3 ଦିନ ହେଲାଣି ପାହାଳ ବଜାର ଆମର ବନ୍ଦ କରାଯାଇଥିଲା କେବଳ ଦର ବୃଦ୍ଧି ପାଇଁ। ଯେହେତୁ ଛେନାର ଦର ବୃଦ୍ଧି ହେଲା, ତେଣୁ ଆମେ ରସଗୋଲାର ଦର ବଢ଼େଇବା ପାଇଁ ବାଧ୍ୟ ହେଲୁ। 3 ଦିନ ବନ୍ଦ କରିବା ପରେ ଆଜି ଗୋଟିଏ ଗୋଟିଏ ଦୋକାନ ଖୋଲୁଛୁ। ଆମେ ଆଶା କରୁଛୁ ଯେ ସମସ୍ତ ଗ୍ରାହକ ବନ୍ଧୁମାନେ ଆମକୁ ସହଯୋଗ କରିବେ। ଯେଉଁ ରସଗୋଲାକୁ ଆମେ 5 ଟଙ୍କାରେ ବିକୁଥିଲୁ, ସେ ରସଗୋଲାକୁ ବର୍ତ୍ତମାନ 6 ଟଙ୍କାରେ ବିକିବୁ। ଛେନା ଗଜା କେଜି ପ୍ରତି 220 ଟଙ୍କାରେ ବିକିବୁ ଏବଂ ଛେନାପୋଡ଼ କେଜି ପ୍ରତି 280 ଟଙ୍କାରେ ବିକିବୁ। ତେଣୁ ଆମେ ଆଶା ରଖୁଛୁ ପ୍ରତ୍ୟେକ ଗ୍ରାହକ ବନ୍ଧୁମାନେ ଆମକୁ ସାହାଯ୍ୟ କରିବେ।
ଯେଉଁ ଛେନା ରସଗୋଲା 20 ଟଙ୍କାରେ ବିକୁଥିଲେ, ସେଇଟା କେତେ ବିକିବେ? ଆଉ ଛେନା ଗଜା ଯେଉଁଟାକି 5 ଟଙ୍କାରେ ବିକୁଥିଲେ, ସେଇଟା କେତେ ବିକୁଥିଲେ?
ଯେଉଁ ଛେନା ଗଜା 5 ଟଙ୍କାରେ ବିକ୍ରି ହେଉଥିଲା, ସେଇଟା ବର୍ତ୍ତମାନ 7 ଟଙ୍କାରେ ବିକ୍ରି ହେବ। 5 ଟଙ୍କିଆ ଛେନା ଗଜାଟା ତ ପ୍ରାୟ ବହୁତ ଦିନ ହେଲାଣି ପ୍ରାୟ ବନ୍ଦ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଛେନା ଗଜା ଗୋଟା ପ୍ରତି ପ୍ରାୟ 10 ଟଙ୍କା ବିକ୍ରି ହେବ, କିନ୍ତୁ କେଜି ପ୍ରତି 220 ଟଙ୍କାରେ ବିକ୍ରି ହେବ। ଆଉ ଯେଉଁ 20 ଟଙ୍କିଆ ରସଗୋଲା ବିକ୍ରି ହେଉଥିଲା, ସେଗୁଡ଼ାକ ବର୍ତ୍ତମାନ 25 ଟଙ୍କାରେ ବିକ୍ରି ହେବ।
ଆପଣମାନେ ଗତ 3 ଦିନ ଧରିକି ବନ୍ଦ କଲେ, ମିଠା ବ୍ୟବସାୟ ବନ୍ଦ କରିଥିଲେ, ଯେଉଁଟାକି ଛେନା ଦର ବୃଦ୍ଧି ହେଲା। କ'ଣ ଛେନା ଯଦି ଦର ବୃଦ୍ଧି ହେଲା, ମିଠା ଦର ବୃଦ୍ଧି ନ କରିଥିଲେ ଆପଣ ବ୍ୟବସାୟ କରିପାରିନଥାନ୍ତେ?
ଦେଖନ୍ତୁ, ଛେନା ଦର ବଢ଼ିଲେ ମିଠା ଦର ତ ଅବଭିୟସଲି ବଢ଼ିବ, କାହିଁକିନା ନ ବଢ଼ିଲେ ଲସ୍ ହେବ। ଯେହେତୁ ଛେନା କିଲୋ ପ୍ରତି 20 ଟଙ୍କା ବଢ଼ୁଛି, ତ ବାଧ୍ୟ ହେଇକି ଆମକୁ ରେଟ୍ ବଢ଼େଇବାକୁ ପଡ଼ୁଛି।
ଖାଲି କଞ୍ଚାମାଲ ଛେନା ଦର ବଢ଼ୁଛି ନା ଆଉ କିଛି ବଢ଼ୁଛି? ଛେନାରେ ତ ଆପଣମାନେ ସୁଜି ମିଶାଉଛନ୍ତି, ଚିନି।
ଆପଣଙ୍କର ସୁଜି, ଛେନା, କାଠ, ତାପରେ ଗୁଜୁରାତି, ସବୁ ଜିନିଷର ଦର ବୃଦ୍ଧି ହେଉଛି। ତେଣୁକରି ଯେହେତୁ କଞ୍ଚାମାଲ ମୁଖ୍ୟ ହେଉଛି ଛେନା, ଛେନା ବଢ଼ିଲା ପରେ ଆମେ ବାଧ୍ୟ ହେଇକି ମିଠା ରେଟ୍ଟା ବଢ଼ାଇବା ପାଇଁ ନିଷ୍ପତ୍ତି ନେଲୁ।
ତ ଏବେ ଗ୍ରାହକମାନେ ତ ନିଶ୍ଚିତ ଭାବରେ ଅପୋଜ କରୁଛନ୍ତି ଯେ ଏତେ ଟଙ୍କା କାହିଁକି ବଢ଼େଇ ଦେଲେ କେଜି ପିଛା?
ଯେହେତୁ ଆଜ୍ଞା ସବୁ ରେଟ୍ ବଢ଼ୁଛି, ଚାଷୀଙ୍କର କ୍ଷୀର ବଢ଼ିଲା, ସେଥିପାଇଁ ଓମଫେଡ଼ ବଢ଼େଇଲା ତାଙ୍କର ଛେନା ରେଟ୍, କ୍ଷୀର ରେଟ୍ ବଢ଼େଇଲା। ସେମାନେ ଛେନା 20 ଟଙ୍କା ଲେଖା ବଢ଼େଇଲେ କେଜି ପ୍ରତି। ତାପରେ ବଢ଼େଇବା ଦ୍ୱାରା ଆମକୁ ନଦେଲେ ମାନେ ଚାଷୀ ଯେଉଁ କଷ୍ଟମର ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।
ପାହାଳ ବଜାରରେ ପାଖାପାଖି 90ରୁ ଅଧିକ ଦୋକାନ ଅଛନ୍ତି, ଏ ମିଠା ବ୍ୟବସାୟୀମାନେ ଅଛନ୍ତି। ଏପର୍ଯ୍ୟନ୍ତ ଦୋକାନ ଖୋଲା ହେଇପାରିନାହିଁ। ଯାହା ହାଣ୍ଡି ଆମେ ଦେଖୁଛୁ, ହାଣ୍ଡି ଖାଲି ପଡ଼ିଛି, ରସଗୋଲା ଆସିନାହିଁ, ଛେନା ଗଜା ଆସିନାହିଁ ବା ପୋଡ଼ ବି ତିଆରି ହେଇପାରିନାହିଁ। କେବେ ସୁଦ୍ଧା ସମ୍ପୂର୍ଣ୍ଣ ମାର୍କେଟଟି ଖୋଲାଯିବ ଏବଂ ଗ୍ରାହକମାନେ ସୁବିଧାରେ ସମସ୍ତ ମିଠା ନେଇକି ଯାଇପାରିବେ ଘରକୁ?
ଆଜ୍ଞା, ସବୁବେଳେ ତ ରସଗୋଲାଟା ଆମର 4ଟା ବେଳୁ ଛେନା ଆସେ, କାହିଁକିନା ସକାଳୁ ସକାଳୁ ବ୍ୟବସାୟୀ ବନ୍ଧୁମାନେ କ୍ଷୀର କଲେକ୍ସନ୍ କରି ଛେନା କାଟିକି ଆଣନ୍ତି। ତେଣୁ ଆମର ପ୍ରାୟ ଦିନ 4ଟା ବେଳକୁ ଛେନା ଆସେ।
ତେଣୁ ଆଜି 4ଟା ବେଳ ସୁଦ୍ଧା ଛେନା ଆସିଲେ ପ୍ରାୟ ହେଇଯିବ। ଏମିତି ଅକେଜନାଲି କେମିତି କାଁ ଭାଁ ଦୋକାନୀ ସକାଳୁ ଛେନା ଆଣିକି କାମ କରିବା ଆରମ୍ଭ କରିଛନ୍ତି, କିନ୍ତୁ ଏଇଟା ପରମାନେଣ୍ଟ ନୁହଁ। ଯେହେତୁ 3 ଦିନ ହେଲାଣି ମିଠା କୌଣସି ମାର୍କେଟରେ ନଥିଲା, ତେଣୁ ଆଜି ବାଧ୍ୟ ହେଇକି ସକାଳୁ ଅଳ୍ପ କେତେ ଜଣ ଦୋକାନ ଖୋଲିଛନ୍ତି, କିନ୍ତୁ ସନ୍ଧ୍ୟାବେଳକୁ ପ୍ରାୟ ସମସ୍ତ ଦୋକାନ ଖୋଲା ହେଇଯିବ।
ଉଦିତ, ଶୁଣୁଥିଲେ ଯେଉଁ ପାହାଳ ମିଠା ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଛେନା ଦର ବୃଦ୍ଧି ହେଇଛି, ଛେନା ଦର ବୃଦ୍ଧି ହେବା ପରେ ସେମାନେ ମିଠାର ମଧ୍ୟ ଦର ବୃଦ୍ଧି କରିଛନ୍ତି।
ପୂର୍ବରୁ ଆମର ରସଗୋଲା ଗୋଟା ପ୍ରତି ଥିଲା 5 ଟଙ୍କା। ଯେଉଁ 5 ଟଙ୍କା ରସଗୋଲା ଥିଲା, ବର୍ତ୍ତମାନ ସେଇଟା 6 ଟଙ୍କା କରାଗଲା। ଯେଉଁ ରସଗୋଲାର ଦାମ 10 ଟଙ୍କା ଥିଲା, ତାକୁ 12 ଟଙ୍କା କରାଗଲା। ଯେଉଁ ରସଗୋଲାର ଦାମ 20 ଟଙ୍କା ଥିଲା, ତାକୁ 25 ଟଙ୍କା କରାଗଲା। ଛେନା ଗଜା କେଜି ପ୍ରତି 220, ପ୍ରଥମରୁ ଥିଲା 200 ଟଙ୍କା, କିନ୍ତୁ ବର୍ତ୍ତମାନ ସେଇଟା 220 ଟଙ୍କା କରାଗଲା। ଏବଂ ଛେନାପୋଡ଼ କେଜି ପ୍ରତି 250 ଟଙ୍କା ଥିଲା, ବର୍ତ୍ତମାନ ସେଇଟାକୁ 280 ଟଙ୍କା କରାଗଲା।
ଗ୍ରାହକମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି?
ଗ୍ରାହକମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଯେହେତୁ କେଜି ପ୍ରତି ଏତିକି ବଢ଼ିଲେ। କିନ୍ତୁ ଆମେ ବାଧ୍ୟ ହେଇକି ବଢ଼େଇଲୁ, ଯେହେତୁ ଛେନା ରେଟ୍ଟା ବଢ଼ିଗଲା, ତେଣୁ ଆମେ ବାଧ୍ୟ ହେଇକି ରସଗୋଲା, ଛେନା ଗଜା ଆଉ ଛେନାପୋଡ଼ର ମୂଲ୍ୟ ବୃଦ୍ଧି କରିବା ପାଇଁ ବାଧ୍ୟ ହେଲୁ। ଆଶା କରୁଛୁ ଗ୍ରାହକ ବନ୍ଧୁମାନେ ଆମମାନଙ୍କୁ ସାହାଯ୍ୟ କରିବେ।
ନାଇଁ, ଆଜି ସନ୍ଧ୍ୟା ସୁଦ୍ଧା ସବୁ ଦୋକାନ ଖୋଲିଯିବ, କାହିଁକିନା ଆମର ଛେନାଟା ସବୁଦିନେ ସନ୍ଧ୍ୟାରେ ଆସେ। ଯେହେତୁ ବନ୍ଦ ଥିଲା, କିଛି ଦୋକାନୀ ସକାଳୁ ଆଣି ଛେନା କାମ କରିଛନ୍ତି, ଆଉ ରେଷ୍ଟ ଦୋକାନୀ ସମସ୍ତେ ସନ୍ଧ୍ୟାରେ ଖୋଲିଦେବେ। ଛେନାଟା ସବୁବେଳେ ସନ୍ଧ୍ୟାରେ ଆଭେଲେବୁଲ୍ ହୁଏ, ସେଥିପାଇଁ ଆଶା କରୁଛୁ ସବୁ ଖୋଲିଦେବେ ସନ୍ଧ୍ୟା ସୁଦ୍ଧା।